ସୁଦର୍ଶନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଲେନିନ ବାବୁ ସିଧା ସିଧା କହିଲେ ଯେ ଆପଣ ଭାରତୀୟ ଜନତା ପାର୍ଟିକୁ କିଛି ପ୍ରଶ୍ନ କରୁନାହାନ୍ତି, ଆଉ ଯେତେବେଳେ ଗାଁର ଉନ୍ନତି ହେଉଛି ଆପଣମାନେ ସହି ପାରୁନାହାନ୍ତି।
ଶୁଣନ୍ତୁ, ଆମେ କୋଉ ବିଷୟରେ ଆଲୋଚନା କରୁଛେ? ଆମେ ଆଲୋଚନା କରୁଛେ ଆମ ଓଡ଼ିଶା, ନବୀନ ଓଡ଼ିଶା କଥା ଆଲୋଚନା କରୁଛେ। ତେଣୁ ଏ ଆଲୋଚନାଟା ଏଇ ଯୋଉ ଯୋଜନା କରିଛି କିଏ? ବିଜେଡି ସରକାର କରିଛି। ଆମେ ଆଲୋଚନା ବେଳେ କୋଉ କଥା ଆଲୋଚନା କରିବା? ମୁଁ ଯୋଉ ପ୍ରଶ୍ନ କରିଥିଲି ସେ ପ୍ରଶ୍ନର ଉତ୍ତର ଦେଲେ କି? ଉତ୍ତର ଦେଲେ ନାହିଁ ଯେ ଏଇଟା ନବୀନ ପଟ୍ଟନାୟକଙ୍କ ଓଡ଼ିଶା ନା ନୂତନ ଓଡ଼ିଶା।
ଲେନିନ ବାବୁ କହିଲେ ପରା ଯିଏ ଯେମିତି ବୁଝିବ ବୋଲି।
ନା, ସେ କଥା ମୁଁ କହୁଛି ପରା, ମୁଁ କହୁଛି, ମତେ ଆପଣ କହିବାକୁ ଦଉନାହାନ୍ତି ନା, ପ୍ରଥମ ତ ଦେଲେନି କହିବା ପାଇଁ। ଶୁଣନ୍ତୁ, ଯଦି ନୂତନ ଓଡ଼ିଶା ଏବେ କରୁଛନ୍ତି 24 ବର୍ଷ ପରେ, ତା ପୂର୍ବରୁ କଣ ଏଇଟା ପୁରୁଣା ଓଡ଼ିଶା ଥିଲା, ଅନୁନ୍ନତ ଓଡ଼ିଶା ଥିଲା କି? ମୁଁ ପ୍ରଶ୍ନ କଲି, ଉତ୍ତର ଦେଲେନି, ଛାଡ଼ନ୍ତୁ ସେ କଥା। ଆମେ କାହିଁକି କହୁଛୁ ଯେ ଏ ଯୋଜନାର ଅବଧି କେତେ, ଆୟୁଷ କେତେ? ଏଇଥିପାଇଁ କହୁଛୁ ଯେ ଆମ ଓଡ଼ିଶାବାସୀ ଦେଖିଛନ୍ତି ଆମ ଗାଁ ଆମ ବିକାଶ ଯୋଜନାର ଅବଧି, ଓଡ଼ିଶାବାସୀ ଦେଖିଛନ୍ତି ବିଜୁ ବାହିନୀର ଅବଧି, ଓଡ଼ିଶାବାସୀ ଦେଖିଛନ୍ତି ମୋ ପିଠା ଯୋଜନାର ଅବଧି। ସେଇଥିପାଇଁ ଆମେ କହୁଛୁ ଯେ ଏଇ ଯୋଜନାର ଅବଧି କେତେ? ଏ ନିର୍ବାଚନକୁ ଆଖି ଆଗରେ ରଖି କରୁଛ ନା ବାସ୍ତବରେ ନୂତନ ଓଡ଼ିଶା ଗଢିବା ପାଇଁ କରୁଛ? ଇଏ ହଉଛି ନମ୍ବର 1। ନମ୍ବର 2 ହଉଛି ଯୋଉ 50 ଲକ୍ଷ ଟଙ୍କା ତୁମେ ଦବ, ଗତ ଆମ ଗାଁ ଆମ ବିକାଶ ବେଳେ ସେ ଯୋଉ ପଇସା ଖର୍ଚ୍ଚ ହେଲା ପଞ୍ଚାୟତ ମାନଙ୍କରେ, ପଇସା ପଞ୍ଚାୟତକୁ ଯାଇଥିଲା କି? ପଞ୍ଚାୟତକୁ ଯାଇନଥିଲା
ବୋଲି ଆପଣ କେମିତି ଜାଣିଲେ ସୁଦର୍ଶନ ବାବୁ?
ଆଜ୍ଞା,
ଟଙ୍କା ଯାଇନଥିଲା ବୋଲି ଆପଣ କେମିତି ଜାଣିଲେ?
ମୁଁ କହୁଛି ପରା, କୌଣସି ପଞ୍ଚାୟତକୁ ଯାଇନଥିଲା, ବ୍ଲକରୁ ଖର୍ଚ୍ଚ ହେଇଥିଲା, ଡିପାର୍ଟମେଣ୍ଟ ଥ୍ରୁରେ ଖର୍ଚ୍ଚ ହେଇଥିଲା, ବିନା ଟେଣ୍ଡରରେ ଖର୍ଚ୍ଚ ହେଇଥିଲା। ଆପଣ ଜାଣିନାହାନ୍ତି କଥାଟା?
ଓକେ, ୟାର ଉତ୍ତର ଲେନିନ ବାବୁ ରଖିବେ। ଲେନିନ ବାବୁ କ୍ୱିକଲି ୟାର ଉତ୍ତର ରଖନ୍ତୁ। ଓକେ, ସୁଦର୍ଶନ ବାବୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଲେନିନ ବାବୁ କୁହନ୍ତୁ।
ଠିକ, ସେ ମାନେ ଜିନିଷଟା ସହି ପାରୁନାହାନ୍ତି ଯେ ନବୀନ ଓଡ଼ିଶା ହଉଛି ସଶକ୍ତ ଓଡ଼ିଶା। ଓଡ଼ିଶା ବାସ୍ତବରେ ଆଜି ସଶକ୍ତ। ଆପଣ ଯୋଉ କହୁଛନ୍ତି ପିଠା, ଆପଣ ଯିଏ ଅଜ୍ଞ ରହିବ ଆଉ ଜାଣି ଶୁଣିକି ଅଜ୍ଞ ରହିବ ତାକୁ କିଏ କହିପାରିବ? ଯଦି ଆପଣ ଲୋକଙ୍କୁ ସଚେତନ କରିବା ପାଇଁ ଯୋଉ ପ୍ରୋଗ୍ରାମସ ଚାଲୁଛି ଆଉ ସେ ପ୍ରୋଗ୍ରାମ ଉପରେ ଆପଣ ଗୋଟେ କାର୍ଯ୍ୟକ୍ରମ କରିକି ତାକୁ ଜଣାଉଛନ୍ତି, ଆଉ ଏଇଟା କିଛି ବିରୋଧୀ ଦଳଙ୍କୁ କଷ୍ଟ ହଉଛି, ସୋ ବି ଇଟ୍, ସେଥିରେ ଅସୁବିଧା କଣ? ଯଦି ନବୀନ ଓଡ଼ିଶା ବି ହେଲା ଭଲ ହେଲା। ସେ ଯଦି ନବୀନ ଓଡ଼ିଶା କଥା ଆପଣ ନବୀନ ପଟ୍ଟନାୟକ ବୋଲି ଭାବୁଛନ୍ତି, ବହୁତ ଭଲ ହେଲା। କାହିଁକି ନବୀନ ପଟ୍ଟନାୟକ ହଉଛନ୍ତି 4.5 କୋଟି ଓଡ଼ିଆଙ୍କର ଅତି ପ୍ରିୟ ବ୍ୟକ୍ତିତ୍ୱ, ଯୋଉଥିପାଇଁ ଆଜି ଥରେ ନୁହେଁ, ଦିଥର ନୁହେଁ, ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ପାଇଛନ୍ତି, ଷଷ୍ଠ ଥର ବି ପାଇବେ।
ଆମେ ନୂଆ ପୁରୁଣା କଥା ଆଉ ହବାନି ତାହେଲେ।
ନୂଆ ପୁରୁଣା କଥା ନୁହେଁ, ଯୋଉ ଓଡ଼ିଶା ଆଜି ଦେଖୁଛନ୍ତି, ନୂଆ ଓଡ଼ିଶା ଆପଣ ଦେଖୁଛନ୍ତି, ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, ଯାହାକୁ ଦେଶ ରେସ୍ପେକ୍ଟ କରୁଛି। ଆପଣ ମତେ କହନ୍ତୁ, ଯୋଉ 10,000 ଲୋକ ମରୁଛନ୍ତି ଗୋଟେ ବାତ୍ୟାରେ, ମୁଖ୍ୟମନ୍ତ୍ରୀ ଗୀତ ଗାଉଛନ୍ତି, କିନ୍ତୁ ଏବେ କଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ବିଶ୍ୱ ଦରବାରରେ ପରିଚିତି ନେଇକରି ଆସୁଛୁ। ଆମେ ମହିଳାମାନଙ୍କର ମିଶନ ଶକ୍ତି ମାଧ୍ୟମରେ ବର୍ତ୍ତମାନ ୱାର୍ଲଡରେ ଗୋଟେ ଏକ୍ସାମ୍ପଲ
ସେଟ୍ କରୁଛୁ। ଫୋକସ ଏଇଥିରେ ରହିବା।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଏ କ୍ଷେତ୍ରରେ ବି, ଏ କ୍ଷେତ୍ରରେ ତ ବିରୋଧର ପ୍ରଶ୍ନ ଉଠୁନାହିଁ।
ପ୍ରଶ୍ନର ଉତ୍ତର ଦେଇ
ଇଏ କାହାକୁ ବିରୋଧ କରୁଛନ୍ତି ମତେ ଆପଣ କୁହନ୍ତୁ? ବିରୋଧ କରୁଛନ୍ତି ଯେ ଆପଣ ପ୍ରାଥମିକ ଶିକ୍ଷାକୁ ବିରୋଧ କରୁଛନ୍ତି, ଆପଣ ବିରୋଧ କରୁଛନ୍ତି କୃଷି ମାନେ
ଟଙ୍କା କୁଆଡେ ଯିବ ବୋଲି ପ୍ରଶ୍ନ
ଶୁଣନ୍ତୁ, ଟଙ୍କା ଯେମିତି ତାଙ୍କ ରାଜ୍ୟମାନଙ୍କରେ ବିଭିନ୍ନ ସମୟରେ ସେ କୁଆଡେ ପଠାନ୍ତି ସେ ଜାଣିପାରନ୍ତିନି। ଓଡ଼ିଶାରେ କିନ୍ତୁ ଆପଣ ନିଜେ ଦେଖିଛନ୍ତି ବିଭିନ୍ନ ସମୟରେ ଯଦି ତାଙ୍କର ଏତେ ଅସୁବିଧା ହଉଛି, ସେମାନେ ଯାଇକରି ତା ଉପରେ ଯାହା ନବା କଥା ଆକ୍ସନ ସେ ନଉନାହାନ୍ତି। ସିଏ ଜାଣିଛନ୍ତି ଯେ ସେ ଯାହା କହୁଛନ୍ତି ତାର ଭିତ୍ତି ନାହିଁ। ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ ଯେ ଆପଣ ପ୍ରଶ୍ନ ପଚାରିବେ ଯେ ଏ ପ୍ରୋଗ୍ରାମ ଗଲା କଣ, ସେ ପ୍ରୋଗ୍ରାମ କଣ ଗଲା। ଆଜି ଯଦି ଯୋଉ ଟପିକ ଉପରେ ଆମେ କଥା ହଉଛେ, ଆମ ଓଡ଼ିଶା ନବୀନ ଓଡ଼ିଶା, କଣ ଅସୁବିଧା ହେଲା ଭାଇ? ଯଦି ଗ୍ରାସରୁଟ ଲେଭେଲ ଲୋକ ସଜେଷ୍ଟ କଲେ, ମତେ ଖାଲି ଗୋଟେ ମିନିଟ ଦିଅନ୍ତୁ, ଗ୍ରାସରୁଟ ଲେଭେଲ ଇଲେକ୍ଟେଡ ଫଙ୍କସନାରିଜ, ଗାଁରେ ଥିବା ଲୋକ ଯଦି ସଜେଷ୍ଟ କଲେ ଏବଂ ଯୋଉ ଗ୍ୟାପଟା ହଉଛି ଯଦି ତାକୁ ଭର୍ତ୍ତି କରିବା ପାଇଁ ଗୋଟେ ପ୍ରୋଗ୍ରାମଟେ ହଉଛି, ସେ ପ୍ରୋଗ୍ରାମ ବିରୋଧୀ ଦଳଙ୍କୁ କାହିଁ ବାଧିବ? ଅତ୍ୟନ୍ତ ସମ୍ମାନର ସହ ମୁଁ ପଚାରିବାକୁ ଚାହୁଁଛି, ଆପଣ କାହାକୁ ବିରୋଧ କରୁଛନ୍ତି? ଯେ ଆପଣ ଜଗନ୍ନାଥ ସଂସ୍କୃତିକୁ ବିରୋଧ କରୁଛନ୍ତି, ଆପଣ ଡିଜିଟାଲ
କାହାକୁ ଆପଣ ବିରୋଧ କରୁଛନ୍ତି? ଖାରବେଳ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି, ଯେଉଁ କଥା ଭାରତୀୟ ଜନତା ପାର୍ଟି ତରଫରୁ ଆଜି କୁହାଯାଇଛି ଏବଂ ଗୋଟିଏ ବଡ଼ ଅଭିଯୋଗ ମଧ୍ୟ କରାଯାଇଛି ସିଧାସଳଖ ଭାବରେ ଯେ ନିର୍ବାଚନ ଆସିଲେ ଏମିତି ଅନେକ ଗୁଡ଼ିଏ ଯୋଜନା ବିଜୁ ଜନତା ଦଳ ତରଫରୁ କୁହାଯାଏ, ଆପଣ ଯୋଜନା ଗୁଡ଼ିକୁ ବିରୋଧ କରୁଛନ୍ତି ବୋଲି ମଧ୍ୟ ବିଜୁ ଜନତା ଦଳ କହୁଛି। ଆପଣଙ୍କର ପ୍ରତିକ୍ରିୟା ଖାରବେଳ ବାବୁ?
ମାନେ ଆପଣ କ'ଣ ପଚାରୁଛନ୍ତି? ବିଜେପିରେ କିଏ କ'ଣ କହିଛି ତାର ଉତ୍ତର ମତେ ଦେବାକୁ କହୁଛନ୍ତି ନା ମୋର ଯୋଉ ମତଟା ମୁଁ ସେଟା ଦେବି? କ'ଣ ଆପଣ ଚାହୁଁଛନ୍ତି ମତେ ବୁଝାନ୍ତୁ।
ଆପଣଙ୍କ ମତ ରଖନ୍ତୁ। ଆପଣ ଭାରତୀୟ ଜନତା ପାର୍ଟିର ନେତା ଅଟନ୍ତି, ତାଙ୍କ ତରଫରୁ ବି ଆପଣ ମତ ରଖିପାରିବେ ଖାରବେଳ ବାବୁ।
ନାଇଁ, ମୁଁ ଆଉ କିଏ କ'ଣ କହିଛି ମୁଁ ଜାଣେନି।
ଓକେ, ଠିକ ଅଛି।
ଆପଣ ଯଦି ମତେ କହିବେ ମୋର ମତ ରଖିବା ପାଇଁ, ମୁଁ ଦେବି।
ଆପଣଙ୍କର ବ୍ୟକ୍ତିଗତ ମତ ରଖନ୍ତୁ। ଆଜ୍ଞା, ଦିଅନ୍ତୁ ଆପଣ ବ୍ୟକ୍ତିଗତ ମତ।
ହଁ, ମୋର ଏତିକି କହିବା କଥା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେ ଲେନିନ ବାବୁ କହିଲେ ଆମେ କଂଗ୍ରେସ ସାଙ୍ଗରେ ମିଶିଛୁ। କଂଗ୍ରେସ ବାଲା ସବୁବେଳେ କୁହନ୍ତି ଯେ ଆମେ ବର୍ତ୍ତମାନ ବିଜେଡି ସାଙ୍ଗରେ ମିଶିଛୁ। ତେଣୁ ଆମେ କାହା ସାଙ୍ଗରେ ମିଶିଛୁ ବା ଏକୁଟିଆ ଅଛୁ ସେ କଥା ଆମେ ଜାଣିନୁ, ତାଙ୍କର ଯାହା ଇଚ୍ଛା ହେଉଛି କହୁଛନ୍ତି। ଆଉ ଏଇ ଯେଉଁ ସବୁବେଳେ କୁହାହେଉଛି ଏତେ ଟଙ୍କା ଭାରତବର୍ଷକୁ, ଏତେ ହଜାର ହଜାର କୋଟି କି ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ଆସୁଛି ଭାରତ ଓଡ଼ିଶାକୁ, ମୁଁ ଲେନିନ ବାବୁଙ୍କୁ ପଚାରୁଛି, ଗତ ଓଡ଼ିଶା 15 ବର୍ଷ ଭିତରେ ଓଡ଼ିଶାରେ କୋଉ ଗୋଟିଏ ବଡ଼ ଶିଳ୍ପ ପ୍ରତିଷ୍ଠିତ ହୋଇଛି, ତା ନାଁ ଟିକେ ମୋତେ କୁହନ୍ତୁ। ମୁଁ ସେତିକି ଟିକେ ଜାଣିବାକୁ
ସାର୍, ଆପଣ ଜ୍ଞାନୀ ଲୋକ।
ତେଣୁ କରିକି
ସାର୍, ମୁଁ 19ରୁ 23 ଭିତରେ ଆଉ 250ଟା ପ୍ରୋଜେକ୍ଟ ଗ୍ରାଉଣ୍ଡେଡ ହେଇଛି। ପ୍ରାୟ କୋଟିଏ 56 ଲକ୍ଷ କୋଟି ଟଙ୍କାର ଆପଣଙ୍କର investment ଆସିଛି।
ମୁଁ ଗୋଟିଏ ବଡ଼ ଶିଳ୍ପର ଉତ୍ତର ଚାହୁଁଛି।
ଦେଢ ଲକ୍ଷ ଲୋକ ଚାକିରି ପାଇଛନ୍ତି ସାର୍। ମୁଁ ଆପଣଙ୍କୁ ଫ୍ୟାକ୍ସ ଦେଇଦେବି କି ଘରେ ନେଇ ପହଞ୍ଚେଇ ଦେବି ସାର୍?
ଏଇ ଧରଣର କଥାକୁ ମୁଁ ମୁଁ ପଚାରୁଛି, ଓଡ଼ିଶାରେ 15 ବର୍ଷ ଭିତରେ ଗୋଟିଏ ବଡ଼ ଶିଳ୍ପ କୋଉଠି ହେଇଛି ତା ନାଁଟା କୁହନ୍ତୁ।
ଗୋଟିଏ ଖାଲି ନୁହେଁ, 2500ଟି ଷ୍ଟାର୍ଟଅପ୍ ବି ହେଇଛି। ବର୍ତ୍ତମାନ ଏକ୍ସପୋର୍ଟ କ୍ଷେତ୍ରରେ ଯୋଉ ଗ୍ରୋଥ ହେଇଛି ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ମୁଁ startup ପଚାରୁନାହିଁ, ମୁଁ ଗୋଟିଏ ବଡ଼ ଶିଳ୍ପର ନାଁ
MSME ରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇଣ୍ଡଷ୍ଟ୍ରିଆଲ କରିଡର ସାର୍, ଆପଣ ଜଣେ ଜ୍ଞାନୀ ଲୋକ, ଆଉ ଥରେ କହୁଛି।
ଖାରବେଳ ବାବୁଙ୍କର କଥା ଟିକେ କମ ଶୁଭୁଛି, କୁହନ୍ତୁ।
ଗୋଟିଏ ବଡ଼ ଶିଳ୍ପକୁ ପଚାରିବାକୁ ଚାହୁଁଛି।
ଆପଣ କୋଉ କରିଡର ସାର୍? ମୁଁ ଆପଣଙ୍କୁ ନେଇକିରି ଚାଲିଯିବି, ଆପଣଙ୍କୁ ଦେଖେଇବି କୋଉଠି କୋଉଠି ଇଣ୍ଡଷ୍ଟ୍ରି ହେଇଛି, କୋଉ କୋଉ ଜାଗାରେ କରିଡର ଅଛି, କୋଉ କୋଉ ଜାଗାରେ କ୍ଲଷ୍ଟର ଅଛି। ପ୍ଲିଜ ଆପଣ କୋଉ ଦିନ ଠିକ କରନ୍ତୁ, ମୁଁ ନେଇକିରି ଆପଣଙ୍କୁ ଦେଖେଇକିରି ଆସିବି।
ମୁଁ ବଡ଼ industry କଥା କହୁଛି ଆଜ୍ଞା। ମୁଁ ଆଜ୍ଞା, ମୁଁ ତାଙ୍କୁ କଣ ପଚାରୁଛି, ସେ ଉତ୍ତର କଣ ଦଉଛନ୍ତି?
ନା, ମୁଁ ତ ଆପଣ ପଚାରିଲେ କଣ ଇଣ୍ଡଷ୍ଟ୍ରି
ତାଙ୍କୁ
ବଡ଼ industry କଥା
ଆପଣ ମୁଁ 250ଟା କହୁଛି।
ପଚାରୁଛି 15 ବର୍ଷ ଭିତରେ ଗୋଟିଏ ବଡ଼ ଶିଳ୍ପ।
ଯୋଉ ଗ୍ରାଉଣ୍ଡିଂ, ଯୋଉ ଗ୍ରାଉଣ୍ଡ କରାହେଇଛି,
ସିଏ startup କଥା କହୁଛନ୍ତି।
250 ଇଣ୍ଡଷ୍ଟ୍ରିଜ କେବଳ 19ରୁ 23 ଭିତରେ।
ମୁଁ କଣ ପଚାରୁଛି ଯେ ସେ ଉତ୍ତର କଣ ଦଉଛନ୍ତି?
ଓକେ, ଆମେ ବ୍ୟକ୍ତିଗତ ପ୍ରଶ୍ନରେ ରହିବାନି ଖାରବେଳ ବାବୁ, ଆମେ ଟିକେ ଏଇ ଯୋଜନା ବିଷୟରେ କଥା ହେବା।
ମୁଁ ପ୍ରସ୍ତୁତ ଅଛି। ଖାରବେଳ ଭାଇ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ଯାହା ପ୍ରଶ୍ନ କରିବେ ମୁଁ ଉତ୍ତର ଦେବି।
ମୁଁ ଏଟା ବ୍ୟକ୍ତିଗତ ପ୍ରଶ୍ନ ନୁହେଁ, ତାଙ୍କ ଦଳକୁ ପ୍ରଶ୍ନ କରୁଛି ଆଜ୍ଞା। ଏଇଟା ବ୍ୟକ୍ତିଗତ ପ୍ରଶ୍ନ ନୁହେଁ, ଏଟା ଦଳକୁ ପ୍ରଶ୍ନ ଯେ କୋଉଠି ଓଡ଼ିଶାରେ କହୁଛନ୍ତି ଯେ ଏତେ ଲକ୍ଷ ଲକ୍ଷ କୋଟି ଟଙ୍କା ଆଣିଲୁ, ବେଙ୍ଗାଲୁରୁରୁ ଆଣିଲୁ, ବମ୍ବେରେ ଆଣିଲୁ, ଦୁବାଇକୁ ଯାଇଥିଲୁ ସେଠୁ ଆଣିଲୁ, ଆଣିକି କରୁଛନ୍ତି କଣ? ଗୋଟିଏ ବଡ ଶିଳ୍ପ କୋଉଠି ପ୍ରତିଷ୍ଠା କରୁଛନ୍ତି ତା ନାଁଟା କୁହନ୍ତୁ।
ଖାଲି ସେତିକି ନୁହେଁ, ସାର୍, ଖାଲି ସେତିକି ନୁହେଁ, ଦୁବାଇରୁ ଇନଭେଷ୍ଟମେଣ୍ଟ ତ ଯାହା ଲୁଲୁ ଗ୍ରୁପରୁ ଆସୁଛି, ଓଡ଼ିଶାର ଲୋକ ଏବେ ଦୁବାଇ ଯାଇକି ଇନଭେଷ୍ଟ କରୁଛନ୍ତି।
ଯୋଉଟାକି ଆମେ ଜାଣିଛୁ ଯେ ହଁ, ଏଡ଼େ ବଡ଼ ଶିଳ୍ପ ଗୋଟେ।
ଠିକ ଅଛି। ଖାରବେଳ ବାବୁ ପ୍ରଶ୍ନ କରୁଛନ୍ତି ବଡ ଶିଳ୍ପ ହଉଛି କି ନାହିଁ, ଆମେ ଯେତେବେଳେ ଯୋଜନା ବିଷୟରେ କଥା ହଉଛୁ,
ସାର୍, ଆପଣ ଖୁସି ହେବେ ନା ଆଉ?
ଗୋଟେ ଗୋଟେ ଉଦାହରଣ ଦିଅନ୍ତୁ, କୋଉ ଓଡ଼ିଶା ଲୋକ ଯାଇକି ଦୁବାଇରେ
ମୁଁ ଟିକେ
ଅନେକ ଲୋକ ଅଛନ୍ତି
ଓକେ, ଠିକ ଅଛି।
ଟିକେ
ଆପଣ
ଯୋଉମାନେ ଦୁବାଇରେ
ଦୁବାଇରେ
ପ୍ରଶ୍ନ କରୁଥିବେ, ଲେନିନ ବାବୁ
ଅଛନ୍ତି।
କୋଉଠି ଯାଇକି
ସାର୍, ଗୋଟେ
ଉତ୍ତର ବି ଦଉଥିବେ,
କୋଉ ଓଡ଼ିଆ
ଲମ୍ବା
ନହେଲେ ପ୍ରଶ୍ନ ଉତ୍ତରରେ
ପ୍ରତିଷ୍ଠା
ଟିମ୍ ଯାଇକିରି
ରହିଯିବା।
କରିଛି ଟିକେ ମତେ କହିଦିଅନ୍ତୁ।
ଠିକ ଅଛି।
ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ
ଠିକ ଅଛି ଲେନିନ ବାବୁ, ଠିକ ଅଛି। ଖାରବେଳ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ସୁଦର୍ଶନ ବାବୁ।
ଏତେ ଟଙ୍କା ଆସୁଛି।
ହଁ, ଖାରବେଳ ବାବୁ, ଫେରିବି ଆପଣଙ୍କ ପାଖକୁ।
ଏତେ ଟଙ୍କା ଆସୁଛି ଯେ ଏଇ ଯୋଉ ବିଦ୍ୟୁତ,
ହୁଁ ହୁଁ ହୁଁ
ଆପଣ କେତେ ସମୟ ନେବେ ଆଉ? ମତେ 15 ମିନିଟ ପାଇଁ କୁହାହେଇଥିଲା, ବର୍ତ୍ତମାନ ଅଧଘଣ୍ଟା
ଆଜ୍ଞା ସାର୍, ଆଉ କିଛି ସମୟ ଟିକେ ରହିଯାଆନ୍ତୁ ଆପଣ। ଆପଣ ଇଣ୍ଟେଲେକ୍ଚୁଆଲ ଲୋକ, ଆପଣ ରହିଲେ ଲୋକମାନେ ଆପଣଙ୍କ କଥା ଶୁଣୁଛନ୍ତି ମଧ୍ୟ।
ମତେ ଟିକେ ଛାଡ଼ି ଦିଅନ୍ତୁ ନହେଲେ ଆଜ୍ଞା, ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି।
ସୁଦର୍ଶନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ତର୍କ ବିତର୍କ ଚାଲିଥିଲା, ଶିଳ୍ପର କଥା ଆସିଲା, ଗାଁକୁ ନେଇକିରି ଆପଣ ଯେଉଁ ଉତ୍ତର ଦଉଛନ୍ତି ସୁଦର୍ଶନ ବାବୁ, ସେ ଉତ୍ତରରେ ଆପଣ ସନ୍ତୁଷ୍ଟ ହେଲେ ନା ହେଲେନି?
ନା, ମୁଁ ଟିକେ ବଡ଼ ବ୍ୟସ୍ତରେ ଅଛି ଆଜ୍ଞା। ମୁଁ ଜାଣିନଥିଲି ଆପଣ ଏତେ ସମୟ ନେବେ ବୋଲି।
ନା ଲେନିନ ବାବୁଙ୍କ ଉପରେ ଆଉ ପ୍ରଶ୍ନ ଅଛି, ଶାସକ ଦଳ ଉପରେ ଆହୁରି ପ୍ରଶ୍ନ ଅଛି ଆପଣଙ୍କର?
ଦେଖନ୍ତୁ, ଲେନିନ ବାବୁ ମୋର ଗୋଟେ ବୋଲି ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଖାରବେଳ ବାବୁ ଯୋଉ ଗୋଟେ ଛୋଟ ପ୍ରଶ୍ନଟା କରୁଛନ୍ତି ଯେ ଗୋଟେ ଇଣ୍ଡଷ୍ଟ୍ରି ନାଁ କୁହ ଭାଇ, ଯୋଉଟା କି ଆପଣ କହିବେ ଯେ ହଁ, ଏଇ ଇଣ୍ଡଷ୍ଟ୍ରି ଆମେ କରିଛୁ, ଏଇ ଶିଳ୍ପ ଆମେ କରିଛୁ। ସେ ଗୋଟେ ଇଣ୍ଡଷ୍ଟ୍ରିର ନାଁ ନ ନେଇକି କହୁଛନ୍ତି 250ଟା କରିଛୁ।
ଆପଣ 250ଟା ଇଣ୍ଡଷ୍ଟ୍ରି ବୋଲି କୁହାହଉଛି, ଆପଣ ଗୋଟେ ପଚାରୁଛନ୍ତି। ଆପଣ ଆପଣ
ଆରେ ମୁଁ
ଲେନିନ ବାବୁ, ଗୋଟେ ଗୋଟେ କରି ଯିବା ଆଜ୍ଞା, କୁହନ୍ତୁ ସୁଦର୍ଶନ ବାବୁ।
ମୁଁ କହିସାରେ, ମୁଁ କହିସାରେ। ସିଏ ପଚାରୁଛନ୍ତି ଗୋଟେ ଇଣ୍ଡଷ୍ଟ୍ରି ନାଁ ମତେ କୁହ। ସିଏ ଗୋଟେ ଗୋଟେ ତ ନାଁ କହିପାରୁନାହାନ୍ତି। କିନ୍ତୁ
କାଇଁ ଆପଣ କଣ
ଲେନିନ ବାବୁ, ମୁଁ ଆସିବି ଆପଣଙ୍କ
250ଟା ହେଇଛି ବୋଲି କହୁଛନ୍ତି।
ଜିନ୍ଦଲ ଷ୍ଟିଲ୍ ଯାଇନାହାନ୍ତି?
ପାଖକୁ, ଫୋନରେ ଅଛନ୍ତି ସୁଦର୍ଶନ ବାବୁ, ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦଉଛି।
ଆପଣ କଣ ଆପଣ ପ୍ରାଇଭେଟ ଆଉ ପବ୍ଲିକ ରେ ଆପଣ ଦେଖୁନାହାନ୍ତି କଣ?
ଲେନିନ ବାବୁ, ଲେନିନ ବାବୁ, ଆଜ୍ଞା, ସୁଦର୍ଶନ ବାବୁ, ସଂକ୍ଷିପ୍ତରେ ପ୍ରଶ୍ନ କରନ୍ତୁ।
ଏଇଟା କଣ ଗୋଟେ ଈର୍ଷା ହେଇକିରି ଏମିତି କୁହାଯାଏ?
ଲେନିନ ବାବୁ, ପ୍ଲିଜ, ପ୍ଲିଜ, ଲେନିନ ବାବୁ, ପ୍ଲିଜ, ସୁଦର୍ଶନ ବାବୁ,
ତେଣୁ ଲେନିନ ବାବୁ ଲେନିନ ବାବୁ ତାହାର ପ୍ରଶ୍ନର ଉତ୍ତର ଠିକ ଭାବରେ ଦିଅନ୍ତି ନାହିଁ, ଦେବେ ନାହିଁ।
ଏଇ ଦେଖନ୍ତୁ, ସେ ପ୍ରଶ୍ନ ପଚାରି
ମୋର ଆଉ ଗୋଟେ ପ୍ରଶ୍ନ
ଓକେ, ମୁଁ ଯିବି
ଜାଣିନାହାନ୍ତି, ଉତ୍ତର
ସେ ଦେବେ ନାହିଁ, ମୁଁ ଜାଣିଛି।
ଆପଣଙ୍କ ପାଖକୁ।
ମୁଁ ଆଉ ଗୋଟେ
କଥା କହିବେ।
ସୁଦର୍ଶନ ବାବୁ।
ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ କରିବାକୁ ମୁଁ ଚାହୁଁଛି।
ହଁ।
ବିଲକୁଲ ଆପଣଙ୍କ ଭଳିଆ
ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି।
ସଂକ୍ଷିପ୍ତରେ ପ୍ରଶ୍ନ କରନ୍ତୁ ଲେନିନ ବାବୁ, ଲେନିନ ବାବୁ, ଆସିବି ମୁଁ ଆପଣଙ୍କ ପାଖକୁ।
ଲୋକଙ୍କୁ ପ୍ରଶ୍ନର ଉତ୍ତର ଦବା ଉଚିତ ନୁହେଁ।
କୁହନ୍ତୁ ସୁଦର୍ଶନ ବାବୁ।
ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯେତେବେଳେ ପିଠା ଯୋଜନା ହେଲା ବା ଯେତେବେଳେ ବିଜୁ ବାହିନୀ ହେଲା ଏବଂ ତାପରେ ଆମ ଗାଁ ଆମ ବିକାଶ ଯୋଜନା ହେଲା, ଏଇ ଯୋଜନା ଗୁଡିକ ଛାତିରେ ହାତ ଦେଇ କହିପାରିବେ କି ଏଇ ଯୋଜନା ଗୁଡିକ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହଉଛି?
ସଂକ୍ଷିପ୍ତରେ ଓକେ ଓକେ ଓକେ, ଠିକ ଅଛି।
ଏ କାର୍ଯ୍ୟକାରୀ
ଲେନିନ ବାବୁ ଏହାର ଉତ୍ତର ଦେବେ। ଲେନିନ ବାବୁ କୁହନ୍ତୁ।
ମୁଁ କହିସାରେ, ମୁଁ
ଆଜ୍ଞା, ଆପଣ ପଚାରିଲେ ପ୍ରଶ୍ନ, କୁହନ୍ତୁ ସୁଦର୍ଶନ, ଆଉ କଣ ଅଛି ଆପଣଙ୍କ ମନରେ?
ଏ ଯୋଜନା ଗୁଡିକ କାର୍ଯ୍ୟକାରୀ ବର୍ତ୍ତମାନ ହଉନାହିଁ। ଯୁବ ବାହିନୀ କୋଉଠି ଯାଇକି ପଡିଛି? ଆମର କହିବା କଥା ହଉଛି, ବର୍ତ୍ତମାନ ଆମ ଓଡିଶା ନବୀନ ଓଡିଶା ଯୋଜନା ଯୋଉ କଲେ, ଏଇ ଯୋଜନାର ଉଦ୍ଦେଶ୍ୟଟା କଣ?
ଠିକ ଅଛି, ତାର ଉତ୍ତର ଦଉଛନ୍ତି ଲେନିନ ବାବୁ, ଆମେ ଶୁଣିଦବା ଉତ୍ତର। ଲେନିନ ବାବୁ, ଉଦ୍ଦେଶ୍ୟ କଣ ପଚାରିଲେଣି
ଆପଣ? କଥା ଦେଖନ୍ତୁ, ସୁଦର୍ଶନ ଦାସ ଆଜ୍ଞା, ଗୋଟେ ମୋଟିଭେଟେଡ ପ୍ରଶ୍ନ ଯେତେବେଳେ ପଚରାଯାଏ, ସେ ପ୍ରଶ୍ନକୁ ଉତ୍ତର ଦେବାଟା ଉଚିତ ନୁହେଁ। ଏ ଲୋକ ତାଙ୍କ ପାଖରେ କୌଣସି, because ତାଙ୍କର କୌଣସି ଫୋକସ ନାହିଁ। ଯେତେବେଳେ ଆମେ କ୍ଲାରିଟିର ସହ ଜିନିଷ କହୁଛେ, he is there for criticism. ମୋର କହିବାର ଅଛି, ଡିବେଟ୍ କରିବାର ଅଛି, ଆପଣ ବସନ୍ତୁ। ଆପଣ ଡିବେଟ୍ ନ ଯାଇକିରି ଲେନିନ ବାବୁ ୟାର ଉତ୍ତର ଦିଅନ୍ତିନି, ମୁଁ ଉତ୍ତର ଦେବା ପାଇଁ ଆପଣ ପ୍ରଶ୍ନର ବାଧ୍ୟ ନୁହେଁ। ଆପଣ କିଏ କି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି? କିନ୍ତୁ ଆପଣ ମନେ ରଖିଥାନ୍ତୁ, ଜଗନ୍ନାଥ ସଂସ୍କୃତିକୁ ବିରୋଧ କଲେ ଯେମିତି ଶୂନ ହେଇକିରି ଅଛନ୍ତି, ଆହୁରି ଶୂନ ହେବେ। 70 ବର୍ଷରେ ଦେଶକୁ ନିଶ୍ଚିହ୍ନ କରିଦେଲେ, ଲୁଟି ଖାଇଲେ। ଆଜି ଆପଣ ପଚାରିବି ଯେ କଣ ହେଇଛି କଣ ନାହିଁ। ଆଉ ଏଇ ସୁଦର୍ଶନ ଦାସ ତାଙ୍କର ନିଜର କଣ କରୁଛନ୍ତି, ସିଏ ଆଗ ତାର ଉତ୍ତର ଦିଅନ୍ତୁ। କାହିଁ ତାକୁ ଲୋକ ପ୍ରତ୍ୟାଖ୍ୟାତ କରୁଛନ୍ତି? ମୋର କହିବାର କଥା, ଆପଣ କେବଳ କଂଗ୍ରେସକୁ ନାହିଁ, ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାତ ହଉଛି ବାରମ୍ବାର। କାହିଁକି ହଉଛି? Because ଲୋକେ ଜାଣିଛନ୍ତି ଖାଲି ବାହାସ୍ଫୋଟ। ମୋର କହିବାର ଅଛି, ମୁଁ କହୁଛି ତାଙ୍କୁ ଯେ 19ରୁ 23 ଭିତରେ 250ଟା ପ୍ରୋଜେକ୍ଟ ଗ୍ରାଉଣ୍ଡ କରିଛି। ମୁଁ ଗୋଟିଏ ଏକ୍ସାମ୍ପଲ ଦେଲି, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍। ମୁଁ ଏମିତି ଯଦି ବସିବେ, ତାଙ୍କର ଯଦି ଦମ ଅଛି, 70 ବର୍ଷର କଂଗ୍ରେସର 1, 2, 3, 4, 5 କରି କହିବେ, ମୁଁ 250ଟା ଯାକର ନାଁ କହିବି। ମୋର କହିବାର ଅଛି, ଆପଣଙ୍କର ମୁଁ ଯାହା କହିଛି ତାଙ୍କୁ, ଆପଣଙ୍କର ସେ ସ୍କ୍ରିନରେ କଣ ଦେଖୁଛନ୍ତି? କଂଗ୍ରେସର ବର୍ତ୍ତମାନ ଯେହେତୁ ଓଡ଼ିଶାରେ କିଛି ନାହିଁ, ସେ ବିଜେପି ପିଠିରେ ଲାଉ ହେଇକି ଅଛି। ମୋର କହିବାର ଅଛି, ଯଦି ପ୍ରଶ୍ନ ପଚାରିବେ ତାହେଲେ ଧୈର୍ଯ୍ୟ ରଖନ୍ତୁ ଉତ୍ତର ଶୁଣିବା ପାଇଁ। ପିଠା କଣ ନ ଜାଣିକିରି, ଗୋଟେ ମିନିଟ, ପିଠା କଣ ନ ଜାଣିକିରି କେତେ ବାହାସ୍ଫୋଟ।
ଠିକ ଅଛି,
ପିଠା କଣ ଆଗ କହିଲେ, ପିଠା କଣ? ଗୋଟେ ମିନିଟ, ଗୋଟେ ମିନିଟ, ଯୋଉ ପ୍ରୋଗ୍ରାମଟିକୁ କ୍ରିଟିସିଜମ କରୁଛନ୍ତି, ସେ ପିଠା କଣ ପଦେ କହିଲେ?
ଠିକ ଅଛି, ଠିକ ଅଛି।
ମତେ ପ୍ଲିଜ, ମତେ ପ୍ଲିଜ, ଆପଣ ଆଜିକାଲିକା ରାଜନେତାଙ୍କର ଯୋଉ କୁହାଳିଆପଣକୁ ଏକ୍ସପୋଜ କରନ୍ତୁ। ଆପଣ ଦେଖନ୍ତୁ, ଯୋଉ ପିଠାକୁ ନେଇକିରି ଟିଭିରେ ଡିସ୍କସନ କରୁଛନ୍ତି, ସେ ପିଠାକୁ ଫୁଲ ଫର୍ମରେ କହିଲେ।
ଲେନିନ ବାବୁ, ଆମେ ପ୍ରତ୍ୟେକକୁ ଏକ୍ସପ୍ଲେନ କରିକି କହିପାରିବା ନାହିଁ। ଖାରବେଳ ବାବୁ, ଆପଣଙ୍କ ଠାରୁ ମୁଁ ଇଣ୍ଟେଲେକ୍ଚୁଆଲି ଜାଣିବା ପାଇଁ ଚାହିଁବି, ଯେଉଁ ଯୋଜନା ଗାଁ ପାଇଁ ହେଇଛି, ଟଙ୍କା ଯିବ ବୋଲି କୁହାଯାଉଛି, ସଂସ୍କୃତିର କଥା କୁହାଯାଉଛି, ଆପଣମାନେ ବି ଧର୍ମ ଏବଂ ସଂସ୍କୃତିର କଥା କୁହନ୍ତି, ତେବେ ଆପଣଙ୍କୁ ଲାଗୁଛି କି ସଂସ୍କୃତି, ଧର୍ମ, ଡିଜିଟାଲ ଏସବୁରେ ଟଙ୍କା ଖର୍ଚ୍ଚ ହେଲେ ଗାଁର ଆହୁରି ଉନ୍ନତି ହେବ ବୋଲି?
ନାଇଁ, ମୁଁ ସେମିତି ମୁଁ ଭାବୁଛି ଯେ ଏଇଟା ଖର୍ଚ୍ଚ ହେଲେ ଉନ୍ନତି ହେବ, କିନ୍ତୁ ବିଜୁ ଜନତା ଦଳ ସେଟା କରିବନି, କାରଣ ସେ କରିବାର ଚରିତ୍ର ତାଙ୍କ ପାଖରେ ନାହିଁ। ଅତୀତରେ ଦୁର୍ନୀତି ଏବଂ ଏସବୁ ବିଷୟରେ ଏତେ ବେଶୀ ପରିମାଣରେ ସେ ଅଭ୍ୟସ୍ତ ଯେ ସେମାନେ ଗୋଟେ ଘର ଦେଲା ବେଳକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ପାଖରୁ ବି 20,000 ଟଙ୍କା ନେଇଯାଉଛନ୍ତି, ଗୋଟେ ପାଇଖାନାରୁ ବି 2,000 ଟଙ୍କା ନେଇଯାଉଛନ୍ତି। ତେଣୁ ଇଏ ଦଳ ଯାଇକି ଏଇ ଯାହା କହୁଛି ବୋଲି ଦବ ବୋଲି ସେ ନେଇକି ତାକୁ ସଫଳ କରେଇବ,
ଦୁର୍ନୀତି କେବଳ କଣ ବିଜୁ ଜନତା ଦଳ କରୁଛି? ଭାରତୀୟ ଜନତା ପାର୍ଟି ସରକାରରେ ହଉନି?
ଆପଣ ତାର ଅର୍ଥ ଏଇଆ କହୁଛନ୍ତି ଯେ ଜଣେ ଯଦି ଚୋରି କଲା ତାହେଲେ ସମସ୍ତେ ଚୋରି କଲେ,
ଚୋରି କରୁଛନ୍ତି, ତାହେଲେ ତ ରାଜନୀତିରେ ଚୋରି ଚାଲିଛି। ତାହେଲେ ତ ଖାରବେଳ ବାବୁ, ରାଜନୀତିରେ ଚୋରି ଚାଲିଛି ତାହେଲେ ତ?
ଏଇଆ କହିବାକୁ ଚାହୁଁଛନ୍ତି ରାଜନୀତିରେ ଚୋରି ଚାଲିଛି, ଚାଲିଥିଲେ ମଧ୍ୟ କେତେକ ଜାଗାରେ ଚାଲିଥିଲେ ମଧ୍ୟ ଆଉ ଅନେକ ଜାଗାରେ ଚୋରି ମଧ୍ୟ ହଉନାହିଁ। ଏବଂ ହଉନାହିଁ। ସେଥିପାଇଁ ଆଜି ନରେନ୍ଦ୍ର ମୋଦି ଯଦି ଏତେ ଉଚ୍ଚ ସ୍ତରକୁ ଯାଇଛନ୍ତି ଯେ ତାଙ୍କର ସାଧୁତା ମୁଖ୍ୟତଃ ସେଇଥିପାଇଁ ସେ ଆଜି ଏତେ ଦୁଇ ଦୁଇ ଥର ହେଲାଣି, ଆଉ ପୁନର୍ବାର ମଧ୍ୟ ଆଉ ତୃତୀୟ ତାଙ୍କର ସାଧୁତା, ତାଙ୍କର ନିଷ୍ଠା ଏବଂ ନିଷ୍ପତ୍ତି ନେବାର କ୍ଷମତା ଯୋଗୁଁ ହଉଛି।
ଥର। ସେଇ କଥା ବିଜୁ ଆଜ୍ଞା, ଠିକ ଅଛି। ଆମ ଲେନିନ ବାବୁଙ୍କ ଶେଷ ଉତ୍ତର ନେବା। ଲେନିନ ବାବୁ, ଦୁର୍ନୀତିର କଥା କହିଦେଲେଣି ଖାରବେଳ ବାବୁ।
ଖାରବେଳ ଭାଇ, ପୁଣି ଥରେ ମୁଁ କହୁଛି, ମୁଁ ତାଙ୍କୁ ମାନେ, ସେ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ। 70,000 କୋଟିର ଚୋରି କରିଛନ୍ତି ବୋଲି ଯୋଉ ଦଳକୁ କହୁଥିଲେ ପବ୍ଲିକ ଫୋରମରେ, କିଏ କହୁଥିଲେ ଆମେ ସମସ୍ତେ ଜାଣିଛେ, ତାଙ୍କୁ ନେଇକରି ଆପଣ ସରକାର ଗଢିଲେ। ଆଉ ସେଇଟା ଆପଣଙ୍କର ଇଣ୍ଟିଗ୍ରିଟିର ପରିଚୟ। ଆଉ ଅନେକ ଦୃଷ୍ଟାନ୍ତ ଅଛି ଯୋଉଟା ଲୋକେ ଜାଣୁଛନ୍ତି। ଆଟଲିଷ୍ଟ
ଏ ଟଙ୍କା ଠିକରେ ଖର୍ଚ୍ଚ ହବ ତ ଲେନିନ ବାବୁ?
ପ୍ରୋଗ୍ରାମ, ପ୍ରତ୍ୟେକ ପ୍ରୋଗ୍ରାମ ମୁଁ ଆପଣଙ୍କୁ କହୁଛି, ଓଡ଼ିଶାର ବିଜେପି ଯୋଉଠି ଟିପ୍ପଣୀ ଦିଅନ୍ତି, କେନ୍ଦ୍ରୀୟ ବିଜେପି ସେଥିରେ ଆୱାର୍ଡ ଦିଏ। ଆପଣ ମତେ କୁହନ୍ତୁ, ଯୋଉ ପିଏମ ଆବାସ ଉପରେ ଏମାନେ କୁହନ୍ତି କେନ୍ଦ୍ରୀୟ ସ୍ତରରେ ଆମେ ଆୱାର୍ଡ ପାଉ।
ଠିକ ଅଛି, ଲେନିନ ବାବୁ। ଲେନିନ ବାବୁ, ଏଇ 50 ଲକ୍ଷ ଠିକରେ ଖର୍ଚ୍ଚ ହବ ତ?
ମୋ କଥା ଶୁଣନ୍ତୁ, ଓଡ଼ିଶାର ଟ୍ରାନ୍ସପେରେନ୍ସି ଅଛି ବୋଲି ଆଜି ଓଡ଼ିଶାର ଦବଦବା ଅଛି।
ଠିକ ଅଛି।
ଆଉ ଓଡ଼ିଶାର ଦବଦବା ଅଛି ବୋଲି ଆଉ ମନେ ରଖିଥାନ୍ତୁ, ଏଇ ଯୋଉ ନ୍ୟାସନାଲ ଦଳ ଯଦି ଭାବୁଥିବେ ଯେ ଓଡ଼ିଶାକୁ ଦୁର୍ବଳ କରିବେ, ଭୁଲ କରୁଛନ୍ତି। ଗୋଟେ ସଶକ୍ତ ଓଡ଼ିଶା ଗୋଟେ ସଶକ୍ତ ଦେଶ ତିଆରି କରିବାରେ ସକ୍ଷମ ହବ, ଯୋଉଥିପାଇଁ ଆମେ ଆଟଲିଷ୍ଟ ଆଶା କରୁଛୁ, ଗୋଟେ ସେକେଣ୍ଡ, ଆଶା କରୁଛୁ ଯେ ଯୋଉଠି ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ହବ, ଯୋଉଠି ସ୍କୁଲ କଲେଜ ହସ୍ପିଟାଲର ହବ, ଯୋଉ ଜାଗାରେ ଖେଳ ପଡିଆରେ ହବ, ଆଟଲିଷ୍ଟ ତାକୁ ନେଇକିରି ଆପଣ ରାଜନୀତି କରନ୍ତୁନି।
ଠିକ ଅଛି, ରାଜନୀତି କରନ୍ତୁନି।
ନକାରାତ୍ମକ ରାଜନୀତି ଛାଡ଼ନ୍ତୁ।
ସୁଦର୍ଶନ ବାବୁ, ଅତି ସଂକ୍ଷିପ୍ତରେ ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି।
ମୋ ଶେଷ ପ୍ରତିକ୍ରିୟା ଏହା ହବ ଯେ ଲୋକଙ୍କୁ ପ୍ରତାରିତ କରିବାରୁ କ୍ଷାନ୍ତ ହଉ ବିଜେଡି। ଯୋଉ ପ୍ରତାରଣା ଯୁବ ବାହିନୀକୁ କଲେ, ଓଡ଼ିଶାର ଯୁବ ସମାଜକୁ କଲେ ସେମାନେ, ସେଇଭଳି ପ୍ରତାରଣାର ଶିକାର ଆଉଥରେ ଓଡ଼ିଶାବାସୀ ନ ହୁଅନ୍ତୁ। ଆମ ଓଡ଼ିଶା, ଆମ ବିକାଶ, ଆମ ନୂଆ ଓଡ଼ିଶା।
ଲୋକ ପ୍ରତାରିତ ଯଦି ହଉଛନ୍ତି, ତାହେଲେ ଭୋଟ ଦେଇ ଚାଲିଛନ୍ତି, ମୁଖ୍ୟମନ୍ତ୍ରୀ ଜିତି ଚାଲିଛନ୍ତି ବୋଲି ସେମାନେ କହୁଛନ୍ତି। ସେଇଆ ସବୁବେଳେ କଥା ଆସେ। ଠିକ ଅଛି, ଠିକ ଅଛି।
ସେଇଟା ହିଁ ନବୀନ ଓଡ଼ିଶା। କାମ କରିବୁ, ଲୋକେ ଭଲ ପାଇବେ, ନବୀନ ପଟ୍ଟନାୟକକୁ ଭଲ ପାଇବେ, 5T କୁ ଭଲ ପାଇବେ।
ଠିକ ଅଛି, ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ମୁଁ ପ୍ରତିକ୍ରିୟା ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲି।
ନବୀନ ଓଡ଼ିଶା ନିଶ୍ଚିତ ଭାବେ ଗଠନ କରିବୁ।